ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛୁ ଯେ ବୈଦିକ ଋଷିମୁନିମାନେ ବୈଦିକ ମନ୍ତ୍ର ମାଧ୍ୟମରେ, ବୈଦିକ ସଂହିତା ସୂକ୍ତ ମାଧ୍ୟମରେ କିପରି ଶାନ୍ତିର ବାର୍ତ୍ତା ପ୍ରଚାର କରିଛନ୍ତି, ଶାନ୍ତିର ଦୂତ ସାଜିଛନ୍ତି ଋଷିମୁନିମାନେ, ଆମର ଆର୍ଯ୍ୟ ଋଷିମାନେ, ଯେଉଁମାନେ ଆମର ପୂର୍ବସୂରୀ, ଯେଉଁମାନେ ହେଉଛନ୍ତି ମହାଜନ। ମହାଜନ ଯେ ନଗତ ପନ୍ଥା ନ୍ୟାୟରେ ଆମେ ଯଦି ସେଇ ପଥରେ ଯିବା ତେବେ ନିଶ୍ଚିତ ଭାବରେ ଶାନ୍ତିର ସନ୍ଧାନ ପାଇବା। ପୂର୍ବ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଅଗ୍ନିମୀଳେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରଂ ରତ୍ନଧାତମମ୍। ଡକ୍ଟର ନିରଞ୍ଜନ ମିଶ୍ର ଆମ ଗହଣରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଏ କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରୁଥିଲେ ଅଗ୍ନି ତତ୍ତ୍ୱ। ତେବେ ଅଗ୍ନି ଯଦି ଦେବତାମାନଙ୍କର ପ୍ରଥମ, ଅଗ୍ନି ଯଦି ଦେବତାମାନଙ୍କର ଆବାହକ, ଅଗ୍ନି ଯଦି ଆମର ହବ୍ୟ ବା ଘୃତ ଆହୁତିର ବାହକ, ତେବେ ଅଗ୍ନି ଯଦି ଆମର ଶାନ୍ତିର ବିଧାୟକ, ସନଃ ପିତେବ ସୁନ ବେଗ୍ନେ ସୁପାୟନୋ ଭବ ସଚ ସ୍ୱାନ ସ୍ୱସ୍ତୟେ, ଅଗ୍ନିଙ୍କୁ ପିତା ପରି ସମ୍ମାନ ଦିଆଯାଇଛି ବେଦରେ, ଅଗ୍ନିଙ୍କୁ ଆବାହନ ଦିଆଯାଇଛି। କିନ୍ତୁ ସେଇ ଅଗ୍ନିକୁ କ୍ରୋଧାଗ୍ନି, କାମାଗ୍ନି, ରୁଦ୍ରାଗ୍ନି ବିଭିନ୍ନ ଭାବରେ ମଧ୍ୟ ବ୍ୟାଖ୍ୟା କରାଯାଇଛି। ତେବେ ଏଇ ଯେଉଁ ଅଗ୍ନି ତତ୍ତ୍ୱ, ଅଗ୍ନି ସ୍ୱୟଂ ବ୍ରହ୍ମ ନା ଅଗ୍ନି ହେଉଛନ୍ତି ଜଣେ ଦେବତା? ତେବେ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ମୁଖ, ଏ କିପରି ଭାବରେ ଅଗ୍ନି ଆମର ଶାନ୍ତି ବିଧାନ କରୁଛନ୍ତି?
ବଡ଼ ସୁନ୍ଦର କଥା ଯେଉଁ ଶଙ୍କାଟି ଆପଣ ଏଠି କହିଲେ। ଯଦ୍ୟପି ଅଗ୍ନି ହେଉଛନ୍ତି ଶାନ୍ତିର ବିଧାୟକ, ଶାନ୍ତିର ପ୍ରଚୋଦକ, କିଭଳି କାମାଗ୍ନି କ୍ରୋଧାଗ୍ନି ହେଉଛି, ବହୁତ ଏକ ତାତ୍ତ୍ୱିକ କଥା। ତେବେ ବିଷୟ ହୋଇଛି ବୈଦିକ ବାଙ୍ମୟ। ଏଠି ବୈଦିକ ବାଙ୍ମୟ କହିଲେ ଆମେ ବେଦ ଶବ୍ଦକୁ ଆଣିବା, ତାପରେ ଆମର ପ୍ରସଙ୍ଗକୁ ଯିବା। କହିଲେ ବେଦ କ'ଣ ନା ଇଷ୍ଟ, ଭାଷ୍ୟକାର ସାୟଣାଚାର୍ଯ୍ୟ କହୁଛନ୍ତି, ଇଷ୍ଟପ୍ରାପ୍ତ ନିଷ୍ଠ ପରିହାରୟୋ ଅଲୌକିକଂ ଉପାୟಂ ଯୋ ଗ୍ରନ୍ଥୋ ବେଦୟତି ଅସୌ ବେଦ। ଅର୍ଥାତ୍ ଜୀବର ଇଷ୍ଟକୁ ପ୍ରାପ୍ତି କରେଇବ, ଯାହା କିଛି କାମନା କରିବ ଜୀବ ସେ ଇଷ୍ଟକୁ ପ୍ରାପ୍ତି କରେଇବ, ପ୍ରଥମ କଥା। ଦ୍ୱିତୀୟରେ ଜୀବର ସମସ୍ତ ଅନିଷ୍ଟକୁ ପରିହାର କରେଇବ, ଅର୍ଥାତ୍ ଯାହା ଆବଶ୍ୟକତା ନାହିଁ, ଯାହା ଅନିଷ୍ଟକାରୀ, ସେଗୁଡ଼ିକୁ ପରିହାର କରେଇବ, ଅପନୋଦନ କରେଇବ। ଯେଉଁ ଗ୍ରନ୍ଥ ଏହି ସୂଚନା ଦେଇଥାଏ ସେ ହେଉଛନ୍ତି ବେଦ। ଇଷ୍ଟପ୍ରାପ୍ତ ଅନିଷ୍ଟ ପରିହାରୟୋ ଅଲୌକିକଂ ଉପାୟମ, ଏବଂ ଇଷ୍ଟକୁ ପାଇବା ଅନିଷ୍ଟକୁ ପରିହାର କରିବାର ଯେଉଁ ଲୌକିକ ଉପାୟ ତାହା ନୁହଁ, ଆମକୁ ଜ୍ୱର ହେଲା, ଆମେ ଔଷଧ କିଣିଲେ ଖାଇଦେଲେ ଜ୍ୱର ଭଲ ହେଇଗଲା, ଏ ଲୌକିକ ଉପାୟ।
ଅଲୌକିକ।
ଆମକୁ ଶୀତ ହେଉଛି, ଆମେ କମ୍ବଳ ଘୋଡ଼ି ହେଇଗଲେ ଆମର ଶୀତ ଦୂର ହେଇଗଲା, ଏ ଲୌକିକ ଉପାୟ। କିନ୍ତୁ ଏଇ ଯେଉଁ ଅଲୌକିକ ଉପାୟ ଦ୍ୱାରା ଯାହା ସାଧିତ ହେଇଥାଏ ଏବଂ ଯିଏ ସାଧନ କରେଇଥାଏ ସେ ହେଉଛନ୍ତି ବେଦ। ଏଠି ବେଦକୁ ଗୋଟିଏ ଶବ୍ଦ ଭାବରେ ଆମେ ଦେଖିପାରିବା ନାହିଁ। ବେଦ ଗୋଟିଏ ଚିନ୍ତା, ବେଦ ଗୋଟିଏ ଅନୁଷ୍ଠାନ। ବେଦର ଅନେକ ଶବ୍ଦ ଅଛନ୍ତି। ବେଦକୁ ଦର୍ଭମୁଷ୍ଟି ବୋଲି କୁହାଯାଏ, ବେଦକୁ ଜ୍ଞାନ ବୋଲି କୁହାଯାଏ। କିନ୍ତୁ ବେଦ କହିଲେ କ'ଣ? ଏହା ହେଉଛି ଯିଏ ଅଲୌକିକ ଉପାୟ ଦ୍ୱାରା ମଣିଷଠାରେ ଚିର ଶାନ୍ତି ସହାବସ୍ଥାନକୁ ସ୍ଥାପନ କରିଥାଏ, ସେ ହେଉଛନ୍ତି ବେଦ ମାତା। ଆପଣ ବଡ଼ ସୁନ୍ଦର କଥା କହିଲେ, ସନଃ ପିତେବ ସୁନବେଗ୍ନେ ସୁପାୟନୋ ଭବ। ଏବେ ପ୍ରସଙ୍ଗ ଅଗ୍ନି ଶାନ୍ତିର ବା ପ୍ରୀତିର ଦାତା ହେଇଥିବା ସ୍ଥଳେ କିଭଳି କ୍ରୋଧାଗ୍ନି ହେଇଥାନ୍ତି। ତେବେ ଆପଣ ଜାଣନ୍ତି ସନଃ ପିତେବ ସୁନବେଗ୍ନେ, ଯଥା ସୁନୁ କହିଲେ ପୁତ୍ର, ଏହି ଅଗ୍ନି କ'ଣ କରିଥାନ୍ତି? ପିତାବତ ପିତୃତୁଲ୍ୟ ପୁତ୍ରର ଦାୟିତ୍ୱକୁ ନିର୍ବାହ କରିଥାନ୍ତି, ତେଣୁ ତାଙ୍କୁ ପିତା ବୋଲି କୁହାଯାଇଛି। ତେବେ ସେ କ୍ରୋଧାଗ୍ନି କାହିଁକି ହେବେ? ଏହା ତ ଗୋଟିଏ ଏକ ମାନେ ଭିନ୍ନ ଶୈଳୀର କଥା। କହିଲେ କ୍ରୋଧାଗ୍ନି କାହିଁକି ହେବେ? କାହିଁକି ହେବେ ପ୍ରସଙ୍ଗ ଭିନ୍ନ, କାହା ପାଇଁ ହେବେ ପ୍ରସଙ୍ଗଟି ମୁଖ୍ୟ। ଅର୍ଥାତ୍ ଯିଏ ଯେକୌଣସି ବ୍ୟକ୍ତି ନିତ୍ୟାଚାରରେ କୁଳୀନ ଭାବରେ କୌଳିକ ଭାବରେ ନିଜର ନିର୍ଦ୍ଦିଷ୍ଟ ଧର୍ମ ବା ନିର୍ଦ୍ଦିଷ୍ଟ ଆଶ୍ରମ ସଂଘୀୟ ବ୍ୟବସ୍ଥାକୁ ମାନି ନିଜର ନିତ୍ୟ କର୍ମକୁ ଠିକ ଢଙ୍ଗରେ ମାନେ ଅଧିଗତ ମନ୍ତ୍ର ଅନୁଯାୟୀ ସମ୍ପାଦିତ କରିଥାଏ, ସିଏ କ୍ରୋଧାଗ୍ନିର ବଶବର୍ତ୍ତୀ ହୁଏ ନା। କ୍ରୋଧାଗ୍ନିର ବଶବର୍ତ୍ତୀ ହେବେ କିଏ ସେ? ନା ଯିଏ ୟାର ଖିଲାପ କରିବ, ଯିଏ ନାସ୍ତିକ। ନାସ୍ତିକ ବେଦ ନିନ୍ଦକ ବୋଲି କୁହାଯାଇଛି। ତେଣୁ ଯିଏ ବେଦର ନିନ୍ଦା କରେ, ଯିଏ ନାସ୍ତିକ, ଯାହାଠାରେ ଦେବଭକ୍ତି ନାହିଁ, ଯାହାଠାରେ ପିତୃ ମାତୃ ସେବାଭାବ ନାହିଁ, ଯାହାଠାରେ ଏ ଆଶ୍ରମୀୟ ବିଧି ବ୍ୟବସ୍ଥା ଜ୍ଞାନ ଜାଣିକିରି ମଧ୍ୟ ଯିଏ ନ କରେ, ଯିଏ ଏ ସନାତନ ଧର୍ମ ମର୍ଯ୍ୟାଦାକୁ ସମ୍ମାନ ଦିଏ ନା, ସିଏ ହେଉଛନ୍ତି ନାସ୍ତିକ। ତାହା ପାଇଁ ଏହି ଅଗ୍ନି କ୍ରୋଧାଗ୍ନି ହେଇଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଦେବତାମାନେ, ଆପଣ ଦର୍ଶକ ମାନଙ୍କୁ ମଧ୍ୟ ମୁଁ କହୁଛି, ଦେବତାମାନେ କୌଣସି ଅବସ୍ଥାରେ କାହାଠାରେ ମଧ୍ୟ ଦ୍ୱେଷୀ ହୁଅନ୍ତି ନାହିଁ, ଦ୍ୱେଷ ଭାବନା ରଖନ୍ତି ନାହିଁ। କାହା ମୁଁ ଦେବତାଙ୍କୁ ପୂଜା କରୁନି, ମୋ ପରେ ରାଗିବେ, ସେ ଭାବନାଟି ଦେବତାମାନଙ୍କର ନାହିଁ। ଆମର ସନାତନ ଧର୍ମର ଆମେ ହେଉଛନ୍ତି ଦାୟାଦ, ଆମେମାନେ ସମସ୍ତେ ଆମର ବୁଦ୍ଧିରେ ଏ କଥାଟାକୁ ରଖିବା ଦରକାର, କାରଣ ଆପଣମାନେ ସବୁ କଥା ଜାଣନ୍ତି। କିନ୍ତୁ ଗୋଟିଏ କଥା, ଆମର ଯେଉଁ ଦେବ ଆରାଧନା, ଆମେ ହେଉଛେ ସମସ୍ତେ ସନାତନୀ, ଆମର ମୁଖ୍ୟ ହେଉଛନ୍ତି ଦେବ ଆରାଧନା, ସେ ଭକ୍ତିର ହଉ ଭୟରେ ହଉ। କିନ୍ତୁ ଦେବତାମାନେ ଆମ ଓଡ଼ିଆ ଭାଷାରେ କହିଲେ କେବେ ରାଗ ସୁଝାନ୍ତି ନାହିଁ, ତାଙ୍କର ରାଗ ହିଁ ନାହିଁ। ଦେବତାମାନେ କାହାକୁ ଦ୍ୱେଷ କରନ୍ତି ନାହିଁ, ସେ ସଦା ସର୍ବଦା ଆମର ଭକ୍ତର ହିତ ସାଧକ, ହିତ ସାଧନକାରୀ। ତେଣୁ ମୁଁ ୟାଙ୍କୁ ପୂଜା କରୁନି, ମୋ ଉପରେ ସେ ରାଗିବେ, ଇଏ ଗୋଟିଏ କ୍ଷୁଦ୍ର ଭାବନା। ଏ ଭାବନା ଆମର ସନାତନ ଧର୍ମରେ ନାହିଁ। ତେଣୁ କ୍ରୋଧାଗ୍ନି ହେବ କିଏ? ସେ ଯିଏ ଜାଣି ସନାତନ ଧର୍ମ ଭାବନାରେ କୁଠାରାଘାତ କରେ, ତାଙ୍କୁ କ୍ରୋଧାଗ୍ନି ହେଇ ଦେବତା କ'ଣ କରିଥାନ୍ତି? ସୂଚେଇ ଦେଇଥାନ୍ତି, ରେ ଜୀବ ଉଠି ପଡ଼, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ, ତୁମ ପାଇଁ ମାର୍ଗ ପ୍ରଶସ୍ତ ହେଇଅଛି, ତୁମେ ପୁନଃ ଯଦି ତୁମେ ଝୁଣ୍ଟି ପଡ଼ିଛ, ପୁଣି ଉଠ, ପୁଣି ଉଠ, ଉତ୍ତିଷ୍ଠତ ଜାଗ୍ରତ, ଜାଗରଣ ହୁଅ, ଆଉ ତମେ ଯୋଉ ମାର୍ଗରେ ଯାଉଛ ପୁନଃ ପୁନଃ ଝୁଣ୍ଟ ଝୁଣ୍ଟ ଝୁଣ୍ଟି ଝୁଣ୍ଟି ପୁଣି ଚାଲ, ପୁଣି ଚାଲ, ଚରେଇ ବେଇତି ଚରେଇ ବେଇତି। ଏଭଳିଆ ବଜ୍ର ନିର୍ଘୋଷ ମାନ ଅନ୍ୟ କୌଣସି ଶାସ୍ତ୍ର ପରମ୍ପରାରେ ଦେଖାଯାଏ ନା। ତେଣୁ ଭଗବାନ ଅନ୍ତତୋଗତ୍ୱା ଆଉ ଆଦ୍ୟରୁ ମଧ୍ୟ ଉପକ୍ରମାତ୍, ମାନେ ଉପକ୍ରମରୁ ଆରମ୍ଭ କରି ଅପବର୍ଗ ପର୍ଯ୍ୟନ୍ତମ, ଉପବର ମାନେ ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଗୋଟିଏ ବାର୍ତ୍ତା ଦେଇଛନ୍ତି, ଶାନ୍ତି ଶାନ୍ତି ଆଉ ଶାନ୍ତି। ଯଦି ଶିଶୁଟିଏ ବୈଦିକ ଆଶ୍ରମକୁ ଯାଉଛି କ'ଣ ଉଦ୍ଦେଶ୍ୟ ନେଇକରି? ଶାନ୍ତି। ଆସୁଛି ଫେରୁଛି କ'ଣ ନା ମୁଁ ଶାନ୍ତିର ବାର୍ତ୍ତା ପ୍ରଦାନ କରିବି। ସେଇ ମର୍ମରେ ଆମର ଚାଲିଛି ଆଲୋଚନା। ଆମେ ଗତ ଅଧ୍ୟାୟରେ ଋଗ୍ବେଦର ପ୍ରଥମ ମନ୍ତ୍ର କଥା ଆଲୋଚନା କରିଥିଲେ, ଯେଉଁଥିରେ ଅଗ୍ନିକୁ ଆମେ କହିଥିଲେ ସବୁ କିଛି ସେ। ତେଣୁ ଅଗ୍ନିର୍ବୈ ଦେବାନାଂ ହୋତା, ଅଗ୍ନି ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ଅଧ୍ୱର୍ଯ୍ୟୁ। ଆମେ ଚାରି ବେଦରେ ଚାରି ଋତ୍ୱିକ କଥା କହିଥିଲେ। ଯେଭଳି ଆମେ ଆମର ଘରେ ଜଣିଏ ବିପ୍ର ବ୍ରାହ୍ମଣକୁ ଡାକି ପୂଜାର୍ଚ୍ଚନା ନିର୍ବାହ କରିଥାଉ, ସେ ହେଉଛନ୍ତି ଅଧ୍ୱର୍ଯ୍ୟୁ। ଠିକ୍ ସେହିଭଳି ଭାବରେ ଅଗ୍ନି ହେଉଛନ୍ତି ସାରା ସଂସାରର ଅଧ୍ୱର୍ଯ୍ୟୁ। ତେଣୁ ଅଗ୍ନିକୁ ପ୍ରଥମ ବନ୍ଦ୍ୟ କୁହାଯାଇଛି। ଏବେ ଯିବା ସାମବେଦକୁ। ଯଦ୍ୟପି ଭଗବତ ଗୀତାରେ ଭଗବାନ ନିଜେ କହିଲେ ବେଦାନାମ ସାମବେଦୋସ୍ମି, ମୁଁ ହେଉଛି ସାମବେଦ ପ୍ରିୟ। ସାମବେଦର ବିଷୟବସ୍ତୁ ହେଉଛି ଉପାସନା, ଅର୍ଥାତ୍ ସାମବେଦର ଯଦ୍ୟପି ପୂର୍ବାର୍ଚିକ ଉତ୍ତରାର୍ଚିକ ଭାବରେ ଯୋଡ଼ିଏ ଅର୍ଚିକ ଅଛନ୍ତି, ତନ୍ମଧ୍ୟରେ ପୂର୍ବାର୍ଚିକରେ ମନ୍ତ୍ର ସଂହିତା, ଉତ୍ତରାର୍ଚିକରେ ସେହି ମନ୍ତ୍ର ଗୁଡ଼ିକର ଗାନ ଶୈଳୀରେ, ଗାନ ପରମ୍ପରାରେ ସପ୍ତସ୍ୱରରେ ଛନ୍ଦିତ ହୋଇ ଏକ ଶ୍ରୁତି ମଧୁର ଗାନ ପରମ୍ପରାରେ ଯେଉଁ ବେଦଟି, ସିଏ ହେଉଛି ସାମବେଦ। ତେଣୁ ଅତ୍ୟନ୍ତ ଶ୍ରୁତି ମଧୁର ହୋଇଥିବା ହେତୁ ଭଗବାନ ସାମବେଦକୁ ନିତ୍ୟ ଶ୍ରବଣ କରିଥାନ୍ତି। ତେଣୁ ସେ ସାମବେଦ ପ୍ରିୟ ବୋଲି କୁହାଗଲା। ଭଗବାନଙ୍କର ନିତ୍ୟ ଦୈନନ୍ଦିନ ପୂଜା ପଦ୍ଧତିରେ ମଧ୍ୟ ସାମ ଗାନର ପରମ୍ପରା ରହିଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ମଧ୍ୟ ସଙ୍ଗୀତ ପଢ଼ାଯାଉଛି, ଅର୍ଥାତ୍ ସେ ସଙ୍ଗୀତ ପ୍ରିୟ, ସଙ୍ଗୀତ ବେଦ ଭାବରେ ସାମବେଦର ପ୍ରଶସ୍ତି। ତେବେ ସେ ସାମବେଦର ଆଦ୍ୟ ମନ୍ତ୍ର ମଧ୍ୟ ଅଗ୍ନିଙ୍କ ଉଦ୍ଦେଶ୍ୟରେ ହିଁ ସେଠି ରଚନା କରାଯାଇଅଛନ୍ତି। କିଭଳି ଭାବରେ? ଓମ୍ ଅଗ୍ନ ଆୟାହି ବୀତୟେ ଗୃଣାନୋ ହବ୍ୟତାତୟେ ନିହୋତା ସତ୍ସି ବରହିଷି। ଏଠାରେ ମଧ୍ୟ ସେଇ କଥା, ସେଇ ଅଗ୍ନିଙ୍କର ସେଇ ସାର୍ବାତ୍ମ୍ୟ ଭାବକୁ ପରିପୋଷଣ ପରିପୁଷ୍ଟ କରୁଥିବା ଅଗ୍ନିଙ୍କର ବନ୍ଦନା ହେଇଛି। ଆପଣ ଜାଣୁଥିବେ ଅଗ୍ନି କହିଲେ ଗୋଟିଏ ତତ୍ତ୍ୱ ନୁହଁ, ଯାହା ସାର୍ କହୁଥିଲେ ସେ ପୁରୋହିତ କେବଳ ଆମର ପୁରର ହିତ ସାଧନ କରନ୍ତି ବୋଲି ପୁରୋହିତ ନୁହନ୍ତି, ଯିଏ ସଦା ସର୍ବଦା ମାନେ ଅଦୃଶ୍ୟ ଭାବରେ ଅପ୍ରତ୍ୟକ୍ଷ ଭାବରେ ଆମର ସମ୍ମୁଖରେ ଥାନ୍ତି, ଆମର ଦ୍ୱାରା ସଂଘଟିତ ହେଉଥିବା କାର୍ଯ୍ୟକୁ ଆମକୁ ସେ ସୂଚେଇ ଦେଇଥାନ୍ତି। ରେ ବ୍ୟକ୍ତି,
ଅଗ୍ନି ସବୁବେଳେ ଆମ ସମ୍ମୁଖରେ ଥାନ୍ତି ଏବଂ ଆମକୁ ସୂଚେଇ ଦିଅନ୍ତି। ଋଗ୍ବେଦରେ ଯେତେବେଳେ ଅଗ୍ନିମୀଳେ ପୁରୋହିତମ କୁହାଯାଉଛି, ସାମବେଦରେ ଅଗ୍ନ ଆୟାହି ବିତୟ କୁହାଯାଉଛି। ସେଠି ଅଗ୍ନି ମିଳେ ସ୍ତୁତି କରୁଛି ମୁଁ ଅଗ୍ନିକୁ ବୋଲି କୁହାଯାଉଛି, ଏଠି ଆୟାହି ଆସନ୍ତୁ ବୋଲି କୁହାଯାଉଛି।
ଆସନ୍ତୁ ବୋଲି କୁହାଗଲା।
ତେବେ ଆସନ୍ତୁ ହେଲେ ଅଗ୍ନିକୁ ଅଧିକ ନିଜର କରାଯାଉଛି। ସ୍ତୁତି କରୁଛନ୍ତି, କୋଉଠି ଅଗ୍ନି ଅଛନ୍ତି ମୁଁ ଜାଣିନି କି ଅଗ୍ନି ପାଖରେ ଅଛନ୍ତି, ମୁଁ ସ୍ତୁତି କରୁଛି, ସ୍ତୋତା ହେଇଛି। ସେଠି ଜ୍ଞାନକାଣ୍ଡ ହେଇଥିଲା ବେଳେ ଏଠି ଟିକେ ଭକ୍ତିର ସ୍ଫୁରଣ ହଉଛି, ଭକ୍ତିକାଣ୍ଡ ବୋଲି କୁହାଯାଏ ସାମବେଦକୁ।
ତେଣୁ ଭକ୍ତିକାଣ୍ଡ ବୋଲି କୁହାଯାଏ ସାମବେଦକୁ।
ସାମଗାୟନ ହେଉଛି ଭକ୍ତିମୂଳକ। ଯଦିଓ ଋଗ୍ବେଦର ଅନେକ ସୂକ୍ତ ସାମବେଦରେ ମଧ୍ୟ ପୁଣି ପୁନର୍ବାର ଆସିଛନ୍ତି, କିନ୍ତୁ ସାମଗାନର ଶୈଳୀରେ ତାକୁ ଭକ୍ତିପ୍ରାଣ କରାଯାଇଛି। ଏହି ଆଲୋଚନାକୁ ଜାରି ରଖିବା। ବର୍ତ୍ତମାନ ସମୟ ହେଇଛି ବିରତିର। ଆମେ ଗୋଟିଏ ବିରତି ପରେ, ସାମାନ୍ୟ ବିରତି ପରେ ପୁଣି ଆଲୋଚନା କରିବା ଏହି କାର୍ଯ୍ୟକ୍ରମକୁ।